ଅବହେଳିତ ଚିକିତ୍ସା ପାଇଁ ମୋ ବାପାଙ୍କ ଜୀବନ ଗଲା। ଶବ ପଡ଼ିଛି ମେଡିକାଲରେ। ଶବ ବ୍ୟବଚ୍ଛେଦ କରିବା ବଦଳରେ କାର୍ଡ ପୋଷ୍ଟ କରି ଟଙ୍କା ପଇଠ କରିବାକୁ ହାରାସ କଲେ। ବାପା ମୋର ପୋଲିସ ବିଭାଗରେ କାର୍ଯ୍ୟ କଲେ ବି ପୋଲିସର ସହଯୋଗ ମିଳିଲା ନାହିଁ। ମୋତେ ବହୁତ କଷ୍ଟ ଦେଇଛି। ବାପାଙ୍କ ଗୋଡ଼ ଅପରେସନ ପାଇଁ ଭୁବନେଶ୍ୱରର ହାଇଟେକ୍ ଘରୋଇ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ନର୍ସ ଚିକିତ୍ସା କରିବାରେ ଅବହେଳା କରିବା ହେତୁ ଚାଲିଗଲା ବାପାଙ୍କ ଜୀବନ। ତାପରେ ମେଡିକାଲ ବିରୋଧରେ ଏଫଆଇଆର ଦେବାକୁ ଗଲା ପରେ ମଞ୍ଚେଶ୍ୱର ଥାନା ଗ୍ରହଣ ନକରି ନିର୍ଯାତନା ଦେଇଥିବା ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଥାନା ଅନ୍ତର୍ଗତ ଝାଡ଼ୁକୁଦା ଗ୍ରାମର ମୃତ ଆର୍ ଧନୁ ରେଡ୍ଡୀଙ୍କ ଝିଅ ଆର୍ ମୀନା ରେଡ୍ଡୀ।
ମୋ ବାପାଙ୍କ ନାଁ ହେଉଛି ଆର୍ ଧନ ରେଡ୍ଡୀ। ମୋ ବାପା ଆସିଥିଲେ ହାଇଟେକ୍ ହସ୍ପିଟାଲକୁ ଆଣ୍ଠୁ ଓ ଚିକିତ୍ସା କରିବା ପାଇଁ। ଡକ୍ଟର କହିଥିଲେ ଯେ ଆଣ୍ଠୁ ଅପରେସନ୍ ହେବା ପାଇଁ। ଆମ ବାପା ଆସିକିରି ପୁଣି 18 ତାରିଖରେ ଆଡ଼ମିଟ୍ ହେଲେ। 24 ତାରିଖ ଦିନ ଅପରେସନ୍ ହେଲା। 2 ଦିନ ଆଇସିୟୁ ଭିତରେ ନର୍ମାଲ ଥିଲେ। 3 ଦିନ ବେଳକୁ, 3 ଦିନ ବେଳକୁ ଅର୍ଥୋପେଡ଼ିକୁ ଡିସଚାର୍ଜ କରାହେଲା। ଡକ୍ଟର କହିଲେ ଠିକ୍ଠାକ୍ ଅଛନ୍ତି। ଆଉ ସେଦିନ ରାତିରେ କ'ଣ ହେଲା, ମେଡ଼ିସିନ ପତ୍ର ବାପା ଖିଆ ରୁଟି ଖାଇଲେ, ତରକାରୀ ଭାତ ଖୁଆ ହେଲା। ଡକ୍ଟର ବି ନର୍ସ ମାନେ କହିଥିଲେ ରୁଟି ଭାତ ସବୁ ଖୁଆଇବା ପାଇଁ, ଖୁଆଇ ସାରିଲେ ମେଡ଼ିସିନ ଦିଆହେବ ବୋଲି। ଆମେ ସେ ଅନୁସାରେ ରୁଟି ଭାତ ଖୁଆଇଲୁ। ତାପରେ ମେଡ଼ିସିନ ଦିଆହେଲା। ତାପରେ ଆଉ ଥରେ ପୁଣି ଆଉ ଡକ୍ଟର ଆସିଲେ, ଏକ୍ସରେ କଢ଼ା ହେବ ବୋଲି କହିଲେ। ଏକ୍ସରେ କାଢ଼ିଲୁ। ସେ ଏକ୍ସରେ କାଢ଼ିକି ଆସିକି ବାବା ଶୋଇଲେ। 11ଟା ବେଳକୁ ଗୋଟେ ଇଞ୍ଜେକ୍ସନ୍ ଆଣିକି ଦେଲେ। ସେ କି ଇଞ୍ଜେକ୍ସନ୍ ଆମେ ଜାଣିନୁ। ତାପରେ ବାପା ଶୋଇଛନ୍ତି, ଶୋଇଛନ୍ତି, ଶୋଇଛନ୍ତି। 3:30 ବେଳେ ମୁଁ ଉଠିଲି ଯେତେବେଳେ ବାପାଙ୍କର ପାଟି ପଟେ ନିଶ୍ୱାସ ଯାଉ, ପାଟି ଆଁ କରିଦେଇଛନ୍ତି। ତାପରେ ନେଇକିରି ମୁଁ ଦେଖିଲି ବାପାଙ୍କ ଡେଥ୍ ହେଇସାରିଛି। ସମସ୍ତେ ଡାକିଲା ପରେ ସମସ୍ତେ ଆସିଲେ, ସମସ୍ତେ ନେଇକି ପଳେଇଲେ ଆଇସିୟୁକୁ। ଆଇସିୟୁରୁ ଆମକୁ 2 ଘଣ୍ଟା ଅପେକ୍ଷା କଲେ। ତାପରେ କହୁଛନ୍ତି ଡେଥ୍ ହେଇଗଲା। ମୋ ସ୍ୱାମୀକୁ କହୁଛନ୍ତି ଡେଥ୍ ହେଇଗଲାଣି। ଆମେ ଆଉ ପୁଣି ଆଉ ଥରେ ସକାଳେ ଆମେ ଡକ୍ଟରକୁ ଫୋନ୍ କଲୁ। ଡକ୍ଟର କହିଲେ କ'ଣ ପାଇଁ ଡେଥ୍ ହେଇଗଲା, ଆମେ ବି ଦୋଷୀ ଭାବୁଛୁ। ଡକ୍ଟରକୁ ମୁଁ କହିଲି ଯେ, ଡକ୍ଟରକୁ କହିଲି ଯେ ଆମ ବାବାର ଆପଣ ଦେଇଥିଲେ ଯେ ଚଲାବୁଲା କରିକି ଠିକ୍ଠାକ୍ କରିକି ନେଇକି ଯିବେ। ଗୋଟେ ଗୋଡ଼ ଅପରେସନ୍ ବଦଳରେ 2ଟା ଗୋଡ଼ କଲେ। 2ଟା ଗୋଡ଼ ଆଜି ଆମକୁ ବାପା ସାରା ଜୀବନ ପାଇଁ ଆପଣ ଆମଠୁ ଛଡ଼େଇ ନେଲେଣି। ସେଇଟା ଏକା ଆମକୁ ବହୁତ ଦୁଃଖ ଲାଗୁଛି। ଆପଣଙ୍କ କତିକି ଯାଇକିରି ଆମେ ବହୁତ ବିଶ୍ୱାସରେ, ମୋ ବାପା, ମୁଁ ବିଶ୍ୱାସ କରିନଥିଲି, କିନ୍ତୁ ମୁଁ ଯେହେତୁ ଆଖପାଖରେ ରହୁଥିଲି ମୁଁ ବିଶ୍ୱାସ କରୁନଥିଲି, ଶୁଣୁଥିଲି, କିନ୍ତୁ ଆଜି ଆପଣ ଆମ ବାପାକୁ ଛଡ଼େଇକି ନେଇଗଲେଣି। ଆପଣ ଟିକେ ବି ଆମ ବାପାକୁ ଛାଡ଼ିଲନି ଯେ ଆମକୁ କିଛି ବି କହିବାକୁ ଆଉ
କଣ ଅନୁଭବ କରୁଛନ୍ତି ଆପଣଙ୍କୁ ମେଡିକାଲ କର୍ତ୍ତୃପକ୍ଷଙ୍କର ଏଇ ଯୋଉ ଦାୟିତ୍ୱ ପାଇଁ ଆପଣଙ୍କର?
ଏଇଟା ଅଛି ହାଇଟେକ୍ ଡକ୍ଟର ଓ ନର୍ସ ମାନେ ଅବହେଳା ଯୋଗୁଁ ଆଜି ମୋ ବାପାର ଜୀବନ ଚାଲିଗଲା।
ପରବର୍ତ୍ତୀ ସମୟରେ ଆପଣ କାହାକୁ ଅଭିଯୋଗ କଲେ?
ପୋଲିସ ପାଖକୁ ଯାଇଥିଲେ।
କୋଉ ଥାନା?
ମଞ୍ଚେଶ୍ୱର ଥାନା।
କଣ କହିଲେ ସେଠି, କଣ ହେଇଥିଲା?
ମଞ୍ଚେଶ୍ୱର ଥାନା ଯେତେବେଳେ ଯାଇଥିଲି, ମୁଁ ଡକ୍ଟର କତିକି ପୁଣି ଫୋନ୍ କରିଥିଲି, ସାର୍ ମୁଁ ଏଫଆଇଆର୍ ଆଣିକିରି ଏଫଆଇଆର୍ ନେଇକି ଆସେ। ଡକ୍ଟର କହିଲେ ଯେ ଆପଣ ଏଠିକି ଆସନ୍ତୁ, ସବୁ କିଛି ସଲ୍ଭ କରାହେବ। କିନ୍ତୁ ଡକ୍ଟର ସେଇଠି ଗଲା ପରେ ଆପଣ ଫୋନ୍ ରିସିଭ୍ କଲେନି। ଯେହେତୁ ଫୋନ୍ ରିସିଭ୍ କଲେନି, ଆପଣ କାଲି କାର୍ଡ଼ରେ ପଇସା କାଟିବା ପାଇଁ କଲ୍ ଆସିଲା, ଏତେ କଲ୍, ଏତେ କଲ୍ ଆସିଲା ଯେ ଆମେ କାର୍ଡ଼ ବି ଲାଷ୍ଟ ଦେଲୁ। କିନ୍ତୁ ଆମର ବ୍ୟବସ୍ଥା କିଛି ବି କଲେନି। ଆମ ସାମ୍ନାକୁ ଆସିକିରି ଆମର କ'ଣ ହେଉଛି, ଆମ ଭିତରେ ଆମ ବାପା ଚାଲି ଯାଇଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଅସୁବିଧା, ଆମକୁ କିଛି ବି ବୁଝିଲେନି ଆପଣମାନେ।
ଥାନାକୁ ଯେତେବେଳେ ଅଭିଯୋଗ କରିବାକୁ ଗଲେ କ'ଣ ଏଫଆଇଆର ଦେଇଥିଲେ ଆପଣ?
ଥାନାକୁ ଅଭିଯୋଗ କରିବାକୁ ଯାଇଥିଲୁ।
ଥାନାରେ କ'ଣ ଲେଖିକି ଦେଲେ?
ଥାନାରେ ଲେଖିକି ଦିଆହେଇଥିଲା ଆମ ବାପା ଅବହେଳା ଯୋଗୁଁ ଆଜି ଡେଥ୍ କରିଦେଲେ ବୋଲି। ଆମେ ହାଇଟେକ୍ ହସ୍ପିଟାଲ ଉପରେ କେସ୍ କରିବାକୁ ଯାଇଥିଲୁ।
ପୋଲିସ କ'ଣ କହିଲେ ସେଠି?
ସେଇଠି ଗୋଟେ ଡବଲ ଷ୍ଟାର ବାଲା ତାଙ୍କେ ରିସିଭ୍ କଲେନି ଯେ ନାଇଁ ବାପାଙ୍କର ପୋଷ୍ଟମର୍ଟମ ସେମାନେ ମନା କରିସାରିଲେଣି, ସେଇଠିକି ହାଇଟେକ୍ ଯାଆନ୍ତୁ, ହାଇଟେକ୍ରେ ଗୋଟେ ଲେଟର୍ ନେଇକି ଆସନ୍ତୁ।
ତ ଆପଣଙ୍କର ଏଫଆଇଆର ରଖିଲେନି?
ନା, ଏଫଆଇଆର ରଖିଲେନି।
ତ ତାପରେ କ'ଣ କରିଲେ?
ପୁଣି ଆମେ ସେଇଠୁ ଆଇଆଇସିକୁ ଫୋନ୍ କଲୁ, ଗଞ୍ଜା ଆଇଆଇସିକୁ ଫୋନ୍ କରିକି ଆମେ କଣ୍ଟାକ୍ଟ କଲୁ, ସାର୍ ମ୍ୟାଡ଼ାମ୍ ନେଉନାହାନ୍ତି, ଆମେ କ'ଣ ନା ମ୍ୟାଡ଼ାମ୍ କହିଲେ ସେଇଠି ରୁହନ୍ତୁ, ଆମର ଷ୍ଟାଫ୍ ଯାଉଛନ୍ତି। ତାପରେ ସେଇଠି ଯାଇକି ଗଲା ପରେ ହଁ, ଗଞ୍ଜା ଷ୍ଟାଫ୍ ଯାଇଛନ୍ତି ସେଇଠି।
ଗଞ୍ଜା ଷ୍ଟାଫ୍ ଗଲେ ଏଠାରୁ?
ତାପରେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଇସାରିଲା ପରେ ଅଧଘଣ୍ଟା ଯୁକ୍ତିତର୍କ ହେଇସାରିଲା ପରେ ବି ରଖୁନଥିଲେ। ତାପରେ ପଛେ ରଖିଲେ।
ଆପଣଙ୍କର ଏଫଆଇଆର ଗ୍ରହଣ କଲେ?
ହଁ, ଗ୍ରହଣ କଲେ। ତାପରେ ଆଇଆଇସି ଆସିଲେ, କଥାବାର୍ତ୍ତା ହେଲେ।
ସେଦିନ ପୋଷ୍ଟମର୍ଟମ ହେଲା କି ଗତକାଲି?
ନା, ସେଦିନ ବି କିଛି ପୋଷ୍ଟମର୍ଟମ ହେଲାନି କି ଆଉ ଆମ ବାପାକୁ ବି ଆଉ ସେଦିନ ବି ଆମେ ଦେଖିବାକୁ ବି ଯାଇନୁ।
ଆପଣଙ୍କର କାର୍ଡରୁ ପଇସା କଟିଗଲା?
କାର୍ଡ ନେଇକିରି ପଇସା କାଟିଛନ୍ତି, କିନ୍ତୁ ଆମ ପାଖ ବିଲ୍ ଆସିନି।
ବିଲ୍ ଆସିନି। ତାପରେ ପୋଷ୍ଟମର୍ଟମ କେତେବେଳେ ହେଲା, ଆପଣ କେତେବେଳେ ଘରକୁ ଆସିଲେ?
ପୋଷ୍ଟମର୍ଟମ ହେଲା 28 ତାରିଖରେ। 28 ତାରିଖ ପୋଷ୍ଟମର୍ଟମ ବି ହେଲା। ଆମେ ଗଲୁ 10ଟାରେ ଯେ ପୋଷ୍ଟମର୍ଟମ ହେଲାଣି ଗୋଟେ ହେଇଗଲା।
କେମିତି ଆସିଲେ? ଆପଣଙ୍କ ସାଙ୍ଗରେ କିଏ କିଏ ଆସିଲେ?
ସାଙ୍ଗରେ ଆସିଥିଲେ ହାଇଟେକ୍ର ଯେଉଁ ଆମ୍ବୁଲାନ୍ସ, ହାଇଟେକ୍ର।
ଆପଣଙ୍କର ଯେତେବେଳେ ପୋଷ୍ଟମର୍ଟମ ସରିଲା ପରେ ଆପଣଙ୍କ ସାଙ୍ଗରେ କିଏ କିଏ ଆସିଲେ? ଗଞ୍ଜାମ ଥାନାରୁ କିଏ ଆସିଥିଲେ?
ଗଞ୍ଜାମ ଥାନାରେ ଆସିଥିଲେ, ଷ୍ଟାଫ୍ ଆସିଥିଲେ ଆମ ସାଙ୍ଗରେ।
ଦେଖନ୍ତୁ, ଏ ଘଟଣାକୁ ନେଇ ଆପଣ କଣ କହିବେ? ଆପଣ ଏ ଘଟଣା ଘଟିଲା, ପରିଚୟ?
ଘଟଣା।
ନମସ୍କାର, ମୁଁ ଦୀପା। ମୁଁ 17 ବର୍ଷର ଝିଅ। ମୁଁ ପେସେଣ୍ଟ ହେଉଛନ୍ତି ମୋ ଅଜା। ଅଜାଙ୍କର ଅପରେସନ୍ ହେଲା 18 ତାରିଖରେ। ତାଙ୍କର ଆଇସିୟୁକୁ 2 ଦିନ ରଖିଲେ ତାଙ୍କେ। ତାପରେ ଆଇସିୟୁରୁ ଆସିକି ଅର୍ଥୋରେ ରଖିଲେ। ତାଙ୍କେ ଅର୍ଥୋରେ ଆଣିଲେ, ଭଲ ଥିଲେ, କଥା ମାନେ କଥା କହୁଥିଲେ, ଖିଆପିଆ ସବୁ କରୁଥିଲେ। ତାପରେ କ'ଣ ହେଲା, ଗୋଟେ 11ଟାକୁ ଗୋଟେ ଇଞ୍ଜେକ୍ସନ୍ ଦେଲେ। କ'ଣ ହେଲା, ମୁଁ 12ଟା ପର୍ଯ୍ୟନ୍ତ ଥିଲି, ଜଗିଥିଲି। ତାପରେ କ'ଣ ହେଲା, ଷ୍ଟାଫ୍ ମାନେ କହିଲେ କି, ନର୍ସ ମାନେ କହିଲେ କି ଆମେ 2ଟା ଯାଏଁ ଜଗିଥିଲୁ, ଜଗିଥିଲେ, ଆଉ ଦେଢ଼ ଘଣ୍ଟା ଭିତରେ ମରିଗଲେ ତାଙ୍କେ। କେମିତି ମଲେ ସେଇଟା ମୁଁ ଜାଣିବାକୁ ଚାହୁଁଛି। ତାପରେ ଆମେ ଥାନାକୁ ଗଲୁ କେସ୍ କରିବାକୁ, ହେଲେ ତାଙ୍କେ ମନା କଲେ। କହିଲେ କି ତାଙ୍କେ ହସ୍ପିଟାଲରୁ ଗୋଟେ ରିସିପ୍ଟଟା ଆଣ, ତାପରେ ଆମେ କେସ୍ କରିବୁ। ତାପରେ ଏମିତି ହସ୍ପିଟାଲରୁ ମେଡ଼ିକାଲ ଏମିତି 10 ଥର ଦୌଡ଼ୁଛନ୍ତି। ତାପରେ ଏଫଆଇଆରଟା ନେଲେନି। ତାପରେ ତାଙ୍କର ଆଇଆଇସିକି ଫୋନ୍ କଲା କରୁ ଏଫଆଇଆରଟା ନେଲେ।
ଗଞ୍ଜା ଥାନାକୁ ଆପଣ କଲ୍ କଲେ?
ହଁ, କଲୁ। ଷ୍ଟାଫ୍ ମାନେ ଆସିଲେ।
ଗଞ୍ଜା ଥାନାର ଷ୍ଟାଫ୍ ପହଞ୍ଚିଲା ପରେ ଏଫଆଇଆର ଗ୍ରହଣ କଲେ?
ହଁ, ଗ୍ରହଣ କଲେ। ତାଙ୍କ ସହିତ ବି ଯୁକ୍ତିତର୍କ କଲେ।
ତାପରେ?
ତାପରେ ଏଫଆଇଆରଟା ନେଇକି ପୁରା ପୋଷ୍ଟମର୍ଟମ 3 ଦିନ ହେଇଗଲା। ଗୋଟେ ଦିନ ହେବା କଥା, 3 ଦିନ ହେଇଗଲା, ଆସିନି ଏଇଠିକୁ।
ଆଜି ଆସିଲା?
ଆଜି ଆସିଲା।
ଦିନ ବିତିଗଲା।
3 ଦିନ ବିତିଗଲା। କେତେ କଷ୍ଟ ଆମେ ସହିଛୁ। ଯେତେ କଷ୍ଟ ଆମକୁ ମରିବାର ପେସେଣ୍ଟ ହେଇନି, ସେତେ କଷ୍ଟ ଆମକୁ ଦୌଡ଼ିକି ହେଲା।
କୋଉଠି କୋଉଠି ଦୌଡ଼ୁଥିଲେ?
ହସ୍ପିଟାଲରୁ ଥାନାକୁ। ସେ ଥାନାରେ ଷ୍ଟାଫ୍ ଅଛନ୍ତି ଯେ କିଛି କହୁନାହାନ୍ତି।
ତାହେଲେ ଆପଣଙ୍କୁ ଥାନାରୁ ସହଯୋଗ ମିଳିଲାନି କି ମେଡିକାଲ?
ନା।
ତ କଣ କହିବେ, ଅନ୍ୟମାନଙ୍କ ପ୍ରତି କଣ କହିବେ ଆଉ କାହାକୁ ଦାୟୀ?
ମୁଁ ଚାହୁଁଛି କି ସେ ଡକ୍ଟରଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ପୋଲିସ ଡିପାର୍ଟମେଣ୍ଟ ଆପଣଙ୍କର ଯୋଉ ଏଫଆଇଆର ଗ୍ରହଣ କରିଲେ, ସହଯୋଗ କରିଲେ?
ନା, ଆମର ଏଇଠୁ ଷ୍ଟାଫ୍ ଗଲା କରୁ ସହଯୋଗ କଲେ, ନହେଲେ କରିନଥାନ୍ତେ।
କଣ କହିବେ ଆଉ ଦାବି କଣ ରଖିବେ ଆପଣ ଆଗାମୀ ଦିନ ପାଇଁ?
ଆଗାମୀ ଦିନ ପାଇଁ ଏମିତି କହୁଛି ଯେ ମାନେ ଆମ ସହିତ କେମିତି ହେଲା, ସେମିତି ଆଉ କାହା ସହିତ ନ ହଉ।
ସୂଚନା ଅନୁସାରେ ଗଞ୍ଜାମ ଥାନାରେ ଗୃହରକ୍ଷୀ ଭାବେ କାର୍ଯ୍ୟ କରୁଥିଲେ ଆର୍ ଧନୁ ରେଡ୍ଡି। ଗୋଡ଼ରେ ଯନ୍ତ୍ରଣା ହେତୁ ସେ ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲକୁ ଯୋଗାଯୋଗ କରିଥିଲେ। ତାପରେ ଅକ୍ଟୋବର 24 ତାରିଖରେ ଅପରେସନ ହୋଇଥିଲା। 2 ଦିନ ଆଇସିୟୁରେ ରଖି ବାହାର କରିଥିଲେ, କିନ୍ତୁ 27 ତାରିଖରେ ସୁସ୍ଥ ଅବସ୍ଥାରେ ୱାର୍ଡରେ ବିଶ୍ରାମ ନେଉଥିଲେ। ରାତି 12ଟାରେ ଗୋଟେ ଇଞ୍ଜେକ୍ସନ ଦିଆଯାଇଥିଲା। ତାପରେ ରାତ୍ର 3ଟାରେ ଧୀର ସ୍ଥିର ରହିଯାଇଥିଲେ। ଝିଅ ସମସ୍ତଙ୍କୁ ଡାକିଲା, ପୁଣି ଡାକ୍ତର ଆଇସିୟୁକୁ ନେଇଯାଇଥିଲେ। ସକାଳ 5ଟା ସମୟରେ ମୃତ ଘୋଷଣା କରିଥିଲେ। ଏନେଇ ସକାଳୁ ଯାଇ ମଞ୍ଚେଶ୍ୱର ଥାନାରେ ଝିଅ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଏଫଆଇଆରକୁ ଗ୍ରହଣ କରିନଥିଲେ। ପରବର୍ତ୍ତୀ ସମୟରେ ଗଞ୍ଜାମ ଥାନାର ଏକ ଟିମ୍ ମଞ୍ଚେଶ୍ୱର ଥାନାର ହସ୍ତକ୍ଷେପ କରିବା ପରେ ଏଫଆଇଆର ଗ୍ରହଣ କରିଥିଲେ। ଦୀର୍ଘ 31 ଘଣ୍ଟା ପରେ ଶବ ବ୍ୟବଚ୍ଛେଦ ହୋଇଥିଲା। ମୃତ ରେଡ୍ଡିଙ୍କ ଦୁଇ ଝିଅଙ୍କ 36 ଘଣ୍ଟା ସଂଘର୍ଷ ପରେ ବାପାଙ୍କ ଶବ ଘର ନିକଟରେ ପହଞ୍ଚିଥିଲା। ଏପରି ହାଇଟେକ୍ ମେଡିକାଲର ଅବହେଳା ଦ୍ୱାରା ବାପାଙ୍କ ଜୀବନ ଚାଲିଗଲା। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି। ଗଞ୍ଜାମରୁ ବାଦଲ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।